ହେଉନି। ଚାରିପଟ ନଜାରା ଦେଖ ଭାଇ, କୋଉ ଭଳିଆ ହେଇଛି ଦେଖ।
ସେଇଟା
ବାଦଲଠୁ ଉପରେ, ମାନେ ବାଦଲଠୁ ଉପରେ।
देखिए
ଜୟ ଜଗନ୍ନାଥ। ଭାଇ, ଭିତରେ ବଡ଼ ବଡ଼ ମାଛ ସେମିତି। ଆଉ ଏଭଳିଆ ଲେକ୍ଟା ପୁରା ବଡ଼ ହେଇଛି, ପୁରା ଚିଲିକା ଭଳିଆ।
ରୋପୱେ ଦେଖନ୍ତୁ, ରୋପୱେ ଆମେ ବର୍ତ୍ତମାନ India अभी आ गया।
ଆଉ ଏସିଆ ସବୁଠୁ ହାଇଏଷ୍ଟ ରୋପ୍ we. आ गया रोप वे, रोप आ गया।
चलिए सर, चलिए। हम
ये ऐसा क्या हो रहा है यार? हिल रहा है यार। पीछे देखो भाई, डर लग रहा है कितना ज्यादा।
कौन सिंगल है?
ନା ବସୁନୁ, କଣ ଏଠି?
बहुत ही डर लग रहा है भैया।
ऑटो तो कटे। नाथुला पास हम लोग अभी घूम के आ गए।
ନାଥୁଲା ପାସ୍ ଆଉ ବାବା ମନ୍ଦିର ବୁଲିକି ଆସିଲା ପରେ ଏବେ ଆସିକି ପହଞ୍ଚିଗଲୁ ତସ୍ମୁଖ ଲେକ୍ରେ।
ଏଇଟା ହେଲା ତସ୍ମୋଙ୍ଗ ଲେକ୍। ଲେକ୍ଟା ଦେଖେଇ ଦିଅ।
ଲେକ୍ଟା ଫାଷ୍ଟ ଦେଖନ୍ତୁ, ଏଠି ଚମରି ଗାଈ ପୁରା ଅଛନ୍ତି ଏଠି, ପିଲା ପାଖରେ ପଡ଼ିଥିବେ, ବସିପାରିବ।
ୟାକ୍ ମାନେ ଅଛନ୍ତି, ଏଥିରେ ବୁଲି ପାରିବ, ବସି ପାରିବ, ସବୁ କରିପାରିବ। ଏଇଟା ହେଲା
ମାଛ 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 ମାଛ
ଗେଟ୍।
ମାଛ। ଦେଖ ଭାଇ, କି ମାଛ ଭାଇ, ଦେଖ
ଏ ମାଛ ଅଛନ୍ତି ଭାଇ, ଦେଖ କେତେ ବଡ଼ ବଡ଼ ମାଛ,
ମାଛ, ଜୁମ୍ ମାଛ ଦେଖାଉ।
ସେ ମାଛ ଦେଖ ଟିକେ।
ଭିତରେ କେତେ ବଡ଼ ବଡ଼ ମାଛ ଅଛନ୍ତି। ରୋହି ଭାକୁର ଆମ ଓଡ଼ିଶା ଯେମିତି ବଡ଼ ବଡ଼, ପୁରା ଭିତରେ ବଡ଼ ବଡ଼ ମାଛ ସେମିତି। ଆଉ ଏଭଳିଆ ଲେକ୍ଟା ପୁରା ବଡ଼ ହେଇଛି, ପୁରା ଚିଲିକା ଭଳିଆ।
ରୋପୱେ ଦେଖନ୍ତୁ, ରୋପୱେ ଆମେ ବର୍ତ୍ତମାନ India
ଆଉ ଏସିଆ ସବୁଠୁ ହାଇଏଷ୍ଟ ରୋପ୍ we. ଏସିଆ
एशिया का।
का सबसे हाईएस्ट रोप वे।
एशिया का सबसे हाईएस्ट रोपवे, biggest highway in the Asia.
अभी हम लोग जा रहे हैं वहां पे सफर करने Asia.
देखिए, हम जाएंगे अभी उसमें।
घूमने के लिए जाएंगे, थोड़ा रेट वेट पूछ के जाएंगे, तो हमको कंफर्टेबल लगेगा तो हम जाएंगे।
घर में मम्मी देखेगा मेरा ଭାଇ, ମୋ ମାମା ଦେଖିବ ସେ ଉପରେ ବସିଛି, ତାପରେ ଯୋଉ ସୋଦା। ୟା ମାମା ତାକୁ ମନା କରିଥିଲେ ତୁ ବରଫକୁ ଯିବୁନି, ଇଏ ଏଠି ଆକାଶ
ବରଫ ଆଜି ମୋ ପକେଟରେ ପୁରା ଗାଁ।
ଆମ ଘରେ କହିଥିଲେ ସବୁଆଡେ ବୁଲିକି ଆସିବୁ।
ଉପରେ ବୁଲୁଛି। ତ ୟା ଚକ୍କରରେ ଆମେ ଭାଇ ଯାଉଛୁ। ହେଲା, ଯାହା ହବ ଇଏ ହିଁ ବୁଝିବ, ଯେହେତୁ ଇଏ ହେଲା ପ୍ଲାନର
ମାଷ୍ଟର ମାଇଣ୍ଡ ପ୍ରଦୀପ ଏଠି ଭାଇ, ଆର୍ମି ଫୋର୍ସ ଅଛନ୍ତି ଆମର ଏଠି, ଫୋର୍ସ ଅଛନ୍ତି।
ଟ୍ରିପ୍ ପ୍ଲାନର ମୁଁ ଯାହା ହବ ବୁଝିବି, ଯାହାର ଯାହା ହବ ସମସ୍ତେ ଉଠେଇ ନେଇ ଫୋପାଡ଼ି ଦେବି, ଏପଟେ ଘରକୁ ପଳେଇବି।
ତ ଏସିଆ ସବୁ ଟପ୍ ହାଇଏଷ୍ଟ ଏଇଟା।
ଭାଇ। କିନ୍ତୁ ଏନ୍ଜୟ। ଓ
ଭାଇ ଦେଖ,
ହାଏଷ୍ଟ ରୋପୱେ, ଆମେ ସେ ଉପରକୁ ଯିବୁ।
ଉପରକୁ ଯିବୁ, ବୁଲିକି ଆସିବୁ। ଟୋଟାଲ ଚାରିଆଡ଼େ ଭାଇ ଖାଲି ମାଉଣ୍ଟେନ, ମାଉଣ୍ଟେନ ହିଁ ମାଉଣ୍ଟେନ।
Thanks, ଏନ୍ଜୟ। ଚାଲ ରେଟ୍ ବୁଝିବା କେତେ କ'ଣ ଅଛି, କେତେ କ'ଣ ଅଛି ରେଟ୍ ବୁଝିଦବା।
ଏପଟେ ଦେଖନ୍ତୁ, ଏ ତାଙ୍କ ଲେକ୍ଟା ଦେଖେଇଦେ।
ଦେଖନ୍ତୁ
ଲେକ୍, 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 ଏଇଟା ହଉଛି ଲେକ୍, ଅସ୍ମିକ ଲେକ୍ଟା।
ଲେକ୍, ଏଟା ହେଲା ଲେକ୍, ତସ୍ମୋ ଲେକ୍, ତସ୍ମୋ ଲେକ୍।
ଏଠିକି ଆମେ ଆସିଲୁ। ମୋ ଗାଡ଼ିରେ ଥିଲା
ବର୍ତ୍ତମାନ ଆମେ ଆସିଗଲୁ। ଏଠି ଆମର ରହୁଛି ଇଣ୍ଡିଆନ ରୋପୱେ, ଇଣ୍ଡିଆର, ସରି, ଏସିଆର ସବୁଠୁ ହାଏଷ୍ଟ ରୋପୱେ।
ଏଠି ଟିକେଟ ପ୍ରାଇସ୍ ଲେଖା ହେଇଯାଇଛି। ହାଇଏଷ୍ଟ ଏସିଆ सबसे ରୋପୱେ
ଇଣ୍ଡିଆନ ମାନଙ୍କ ପାଇଁ 360, ଇଣ୍ଡିଆନର ଚିଲଡ୍ରେନ୍ସ 3 ବର୍ଷରୁ ଉର୍ଦ୍ଧ୍ୱ, ତାଠୁ ତଳକୁ ଯିବେନି, ତାଙ୍କ ପାଇଁ 360, ଫରେନଙ୍କ ପାଇଁ 450।
360, ଚିଲଡ୍ରେନ୍ ଫରେନର ଭାଇ 450, 450।
ତ ଆମେ ବର୍ତ୍ତମାନ ଯାଉଛୁ, ଟିକେଟ କଟା ଚାଲିଲା,
ଆମ ଟିକେଟ କଟା ଚାଲିଛି।
भैया, अच्छा,
ଟିକେଟ ବର୍ତ୍ତମାନ ହେଇଗଲା, ଟିକେଟ ବର୍ତ୍ତମାନ ହେଇଗଲା। ଆମେ ଯିବୁ ଇଣ୍ଡିଆର ସବସେ ହାଏଷ୍ଟ, ଏସିଆର।
ଏସିଆ का सबसे ହାଇଏଷ୍ଟ ରୋପୱେ।
ଭାଇ ପ୍ଲିଜ ଭଗବାନଙ୍କୁ ଟିକେ ପ୍ରେ କର, ଆମେ ଭଲରେ ଭଲରେ ଯାଇକି ସେ ଉପରକୁ ଖସିବୁ।
ଭାଇ, ଛାତି ତ ଧକ ଧକ ହଉଛି।
ଆଉ ସବୁର ଲାଇଫ ଆମେ ଆପଣଙ୍କୁ ପ୍ରେ କରିବୁ, ସବୁର ମାନେ ସବୁର ଲାଇଫ ଦେଇଦେବୁ। ଉପର କେମିତି ଦେଖାଯାଉଛି, ଉପର କେମିତି ଅଛି।
ପିଲା ଗୋଟେ ଭାଇ ଏମିତି ଗୋଟେ ସ୍ୱପ୍ନ।
ଭାଇ, ଟିକେଟ ହେଇଠି ଆମର ହେଇଗଲା, ବର୍ତ୍ତମାନ ଆମେ ଯିବୁ।
ଟିକେଟ କନଫର୍ମ ହେଇଗଲା, ଯିବୁ।
ଟିକେଟ ଇଏ
ଚାଲ ଚଲୋ।
ଚାଲନ୍ତୁ ଦେଖିବା ରୋପ୍ କେମିତି କଣ ହଉଛି, ଯାଉଛୁ ଆମେ କେମିତି।
ଭାଇ
ଏଭଳିଆ କିଛି ଅଛି ରୋପୱେ।
ଯିବନି, आप जाओगे
ଆରେ ସିଆଡ଼େ ଇଆଡ଼େ ଧରି ଧରି।
ହଁ, ଏଇ ଉପରକୁ ଯିବାକୁ ହିଁ ଆମକୁ ପଡ଼ିବ।
इधर इधर इधर।
ତଳ ଉପରକୁ ବର୍ତ୍ତମାନ ଯାଉଛୁ। ଏସିଆର ସବୁଠୁ ହାଇଏଷ୍ଟ ରୋପୱେ। ଭିତରେ ଏମିତି କିଛି ଅଛି ରୋପୱେ ପୁରା ଏଇଭଳିଆ।
वेस्ट बंगाल से हमारे पास ही से, तो उनका थोड़ा प्रॉब्लम हो रहा है ब्रीदिंग में, तो ये
वेस्ट बंगाल से है। और
बहुत ज़्यादा तो नहीं, लेकिन ये क्या
कर्पूर से ले रहे
थोड़ा थोड़ा प्रॉब्लम हो रहा है और कुछ नहीं।
तो हो रहे हैं, पर अभी हम जाए नहीं, वो अलग से है, देखते हैं।
तो हमारे साथ जाएंगे हम तीनों।
इसमें थोड़ा रिलीफ मिलता है इसीलिए।
हाँ, इसमें रिलीफ मिलता है, तो ये जा रहे हैं।
हाँ, ठीक है, ठीक है,
अब हम देखते हैं हमारा क्या सिचुएशन हो रहा है।
हेल्पफुल रहेगा, वो बहुत हेल्पफुल रहेगा तुम्हारे लिए।
बहुत हेल्पफुल, बहुत ही।
हम भी लेके आए हैं, हम भी लेके आए हैं, हम
तो हम लोग भी जा रहे हैं। ଦେଖନ୍ତୁ କଣ ଲେଖା ହେଇଛି, 99% ପିଓର ହିମାଳୟ ଅକ୍ସିଜେନ। ତ ଏଠୁ ଅନ୍ଦାଜା ଲଗାନ୍ତୁ ଆମେ କେମିତି ଯାଉଛୁ।
लेके ही जाना है। It's the safety for you and your family.
Family carry on 02 Himalaya most trusted oxygen,
Carry on O2 Himalaya, most trusted oxygen.
oxygen 100% natural.
Okay okay, अभी हम जाएंगे।
ତ ଆମେ ଦେଖ ରୋପ ଭିତରକୁ ଗଲା ପରେ ଦେଖିବୁ କେମିତି କଣ ଯାଉଛୁ ଡିଟେଲ୍ସ।
Now go.
14,000 ଫୁଟ ଉପରେ ହିଁ ଆମେ ଯିବା, ଆଉ ହିମାଳୟ ଉପରେ ହିଁ ଯିବା, ବରଫ ଉପରେ। ତ ପ୍ରଥମ ଥର ବରଫ ଉପରେ ଯିବୁ, ହିମାଳୟ ଉପରେ। ଚାଲନ୍ତୁ ଦେଖିବା କେମିତି କଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଆମର, ଯାଉ ସାଙ୍ଗ ହେଇକି ଆମେ। ଆଉ
अभी आ गया, चलिए सर चलिए, हम जा रहे हैं।
आ गया रोप, रोप आ गया। टाटा।
आ जाओ भैया, बैठो।
एंट्री करो। इंडिया का हाईएस्ट रोपवे ଆମେ ଯାଉଛୁ।
ଏ ଆମେ ଚାରି ଯାଉଛୁ ଏଇଟାରେ।
ଆମେ ଚାରି।
मेरा वीडियो।
ଓ ଆମେ ବର୍ତ୍ତମାନ ଚାଲୁ।
इंडिया का सबसे हाईएस्ट, एशिया का सबसे हाईएस्ट 14,500 फुट ऊपर जाऊछु।
आप मेरा वीडियो करो। हाँ ठीक है, आप मेरा वीडियो करो,
बस बस बस।
ଏ ଆମର ବି କରିଦଉ।
वीडियो करते रहना,
कैसा लग रहा है? 14,500 फुट ऊपर है। ओ भाई, ओ ये ऐसा क्या हो रहा है?
वीडियो करते रहना।
अरे हिल रहा है। ओ भाई गांड फट जा रहा है।
ଏ
ओए भाई
बगा बगा इधर।
ଭାଇ,
हाँ भैया थोड़ा उधर ले लो,
देखो भाई कहाँ
ଏସିଆର ସବୁଠୁ
उधर ले लो,
जा रहे हैं हम लोग?
ହାଇଏଷ୍ଟ ରୋପୱେ ଭାଇ, ଆମେ
उधर से ले लो थोड़ा
इंडिया का सबसे भाई पीछे देखो।
ଯାଉଛୁ ହାଇଏଷ୍ଟ ଉପରକୁ। ଭାଇ, ଆମର ଏବେ ଫିଲିଙ୍ଗସ୍ I can explain.
माँ कसम भाई।
पकड़ इधर।
ବାପରେ, ଭ୍ୟୁ ତ ଟିକେ ଦେଖ ବାହାରର
ओ भाई भाई नारू ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ମାନେ ଭ୍ୟୁ, ଏତେ ଉପରେ ଆମେ, ମାନେ ଭ୍ୟୁ ଭାଇ ରେ, 14,500 ଫିଟ ଉପରକୁ ଆମେ ଯାଇଛୁ।
ଓ ଭାଇ ପ୍ରଭୁ ପ୍ରଥମ ଥର ଲାଇଫରେ ଏତେ ହାଇଟ୍ରେ ଆସିଛୁ ଭାଇ, 14,500 ଫୁଟ ଉପରେ ପ୍ରଭୁ।
And I saw you the
ସେ ତଳକୁ ଓହ୍ଲେଇବୁ ଆମେ
उतरेंगे।
उतरो उतरो।
ଭାଇ। ଏ ଖସି ପଡ଼ିଲା ତମେ
टिकट।
मोड़ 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 मोड़।
ଭାଇ। ପ୍ରଭୁ ଏସିଆର ସବୁଠୁ ବଡ଼ ରୋପୱେ। ଗାଣ୍ଡି ଫାଟିଗଲା ଭାଇ, ଆମର ଗାଣ୍ଡି ଫାଟିଗଲା
এটা এখান থেকে এখন নামলো।
भाई। हिमालय पहाड़ पर देखो भाई, हिमालय पहाड़ देखो भाई, पूरा सीन यहाँ पर बर्फ पहाड़ ऊपर से देखा दूर रे भाई।
वहां पे जाएंगे, वहां पे भैया, भैया आ जाओ।
देखो एଠି କେମିତି ଦେଖାଯାଉଛି ନଜାରା। ଓ ଭାଇ ଗାଣ୍ଡ ଫାଟ ଗୟା ଭାଇ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଉପରେ।
ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ।
ଫାଇନାଲ ଆମେ ଉପରକୁ ଯିବୁ, ମନ୍ଦିର ଅଛି ଟିକେ କ'ଣ ଠାକୁରଙ୍କୁ ଦେଖିକି ଆସିବୁ। ପହଞ୍ଚି ଯାଇଛୁ ସତରେ କିନ୍ତୁ ରୋପୱେରେ ଆସିଲା ଭାଇ ଗାଣ୍ଡି ଫାଟିଗଲା। ଏସିଆର ସବୁଠୁ ହାଇଏଷ୍ଟ ଉପରେ ଏଇଟା। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ତମସୁଙ୍ଗ ଲେକ୍। ଫାଇନାଲ ଏଇଟା ଆମର ଉପରକୁ ଗଲା ଭିଉ ଦେଖ ତମସୁଙ୍ଗ ଲେକ୍,
ଦେଖାଯାଉନି।
ତୁ କିନ୍ତୁ
ଚାରିପଟେ ହିମାଳୟ ପାହାଡ଼ ପୁରା। ଚାଇନା ବର୍ଡର ଥିଲା ଆରପଟେ, ଆମେ ତ ବୁଲିକି ଆସିଲେ। ଏଠି କଣ ବରଫ ପଡ଼ିଛି, ଆଗରେ ବରଫ ପଡ଼ିଛି ପୁରା। ମୁଁ ତ ଗ୍ଲୋଭ୍ସ ପିନ୍ଧି ଦେଇଛି, ସେ ଦେଖିପାରୁନି।
ହଁ, ସେଇଟା ବ୍ଲୁ
ନିଶ୍ୱାସ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ନେଉନି। ଚାରିପଟେ ନଜାରା ଦେଖ ଭାଇ କୋଉ ଭଳିଆ ହେଇଛି ଦେଖ, ବାଦଲଠୁ ଉପରେ, ମାନେ ବାଦଲଠୁ ଉପରେ।
ସେଇଟା ନା।
ଓ ମା
ଦେଖ, ଏଇଟା ବୋଧେ ରୋପୱେଟା ଥିବ ଏଇଠି।
ଜୟ ଜଗନ୍ନାଥ। କୋଉ ଭଳିଆ ଜାଗାରେ ଆସିକି ପହଞ୍ଚିଗଲୁ।
ଉଠା ଉଠା।
ଏ ଜାଗା ସେ ଉପରକୁ କିନ୍ତୁ ଯାଇହବନି, ଉପରେ ଆହୁରି ଅକ୍ସିଜେନର କମ୍, ବହୁତ କମ୍ କମି ପଡ଼ିଯାଉଛି ଭାଇ। ଏତେ ହାଇଏଷ୍ଟ ପୁରା ପଳେଇ ଆସିଛୁ ଭାଇ, ଇଣ୍ଡିଆ ୱାର୍ଲଡ ବାହାରକୁ ପୁରା ଉପରକୁ, କୋଉ ଅଲଗା ଗ୍ରହକୁ ପଳେଇ ଆସିଛୁ ଆମେ।
ଦେଖିକି
ଓ ଭାଇ
ତ ମାଉଣ୍ଟେନଟା ନଉଛି ରହ ବରଫ।
कसम से भाई, जय जगन्नाथ।
पहले मुझे हम लोगों को ले लो।
ओ भाई
हाँ, अभी हम चले, अभी लेक भी देख।
हाँ एंजॉय या।
या मुँह सुखी सालानी भाई।
वाओ,
ए भाई
ओ थोड़ा डर लग रहा है।
लेक भी है, लेक भी आया है, लेक भी आया है।
अब हम लोगों को हमें भी थोड़ा ले लो।
भाई, सांस लेने में दिक्कत हो रहा है,
स्टेबल रखो उधर, स्टेबल रखो,
तुम्हारा अच्छा आ रहा है क्योंकि तुम्हारे
ब्रीथिंग हो रहा है, बहुत
स्टेबल रखो।
ऊपर ये रह रहा है, धूप रह रहा है ना, अच्छा
ज्यादा ब्रीथिंग हो रहा है।
हाँ स्टेबल रखो,
आ रहा है।
हाँ
थोड़ा पीछे से करो, पीछे से, पीछे से।
इसमें से सांस लेना पड़ रहा है।
अरे हो गया, लेयर आ रहा है।
हाँ तो देखो ये क्या लेके दे रहे हैं,
देखो अभी पकड़ो तुम, अभी वही।
हाँ,
सुंग सुंग के नीचे जा रहे भाई।
हाँ
ऑक्सीजन इतना कमी है यहाँ पर, बहुत ज्यादा हाइट पर है ना, इसीलिए। पीछे देखो यहाँ पर चांगू लेक भी दिख रहा है।
वो देखो आगे वो पहाड़।
भाई पीछे देखो भाई, डर लग रहा है कितना ज्यादा,
कौन सिंगल है जाओ।
ना ना बसुनु कौन
बहुत ही डर लग रहा है भैया, फिर भी क्या करें, मजा तो करना है ना।
बहुत ही बहुत डर रहा है। ये तो पूरा डर गया हमारा दोस्त।
ना रे, कुछ नहीं डरा, अभी मैं चंगा हूँ।
बट मैं डर के
फिर से तो ये
हाँ ये डर गया।
बैठा हूँ, मैं डर के।
डरा हुआ है, इसका मम्मी बोले,
मैं भाई बहुत ज्यादा डर, मेरा पहली बार है।
बट जब इनको देखता हूँ ना,
अरे इसका मम्मी बोले।
हमारा साथी है हमारे साथ।
सांस आ जाता है।
आप फौजी है क्या?
ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ତଳେ, ଓହ୍ଲେଇ ପଇଲୁ ଏବେ ରୋପୱେରୁ। ଆଚ୍ଛା ଭାଇ ୟା ହଉଛି ଚାଙ୍ଗୁ ଲେକ୍, ଏଇଟା ଚାଙ୍ଗୁ ଲେକ୍ ନା ଅଲଗା କହୁଛନ୍ତି ଚାଙ୍ଗୁ ଲେକ୍ ବି, କିନ୍ତୁ ଭାଇ ଚାରିପଟେ ବରଫ। ଫାଇନାଲ ଯାଉ ଯିବୁ ଆମେ, ପହଞ୍ଚିଗଲୁ। ଖାଇବା ଆସିଗଲା ଅଚୁଙ୍ଗରେ
मैं ये ढक दे, मैं तेरे को
କ'ଣ
ये लीजिए, खा लीजिए, ठंडा हो जाएगा। ठीक है,
थोड़ा पानी ले आइए।
ठीक है। भाई, यहाँ पानी हाल्नु त तातो।
थोड़ा हॉट पानी दे दो
ବର୍ତ୍ତମାନ ଖାନା ପିନା ଆସିକି आ गया। ଖାଇ ବର୍ତ୍ତମାନ ଆମେ ଏଠି
लुटी दले भाई।
मैम, थोड़ा गर्म पानी दे दो।
ଭାଇ 200 ଟଙ୍କା। ଜଲ୍ଦି ଜଲ୍ଦି
लीजिए, यहाँ पर है, कुछ चाहिए बोल दीजिए, ठीक है।
ଗାଁ କଣ ଖାଉଛୁ? ଖାଇସାରି ପୁଣି ଗ୍ୟାଙ୍ଗଟକ ରିଟର୍ନ।
इसको क्या कहते हैं?
भाई आलू तो दिखता है क्योंकि ये आलू नहीं है।
इसको
यस, इसको बोलता है ये।
इसकुस।
इसकुस,
क्या बोलते हैं?
इसकुस।
इसकुस।
इसका नाम इसकुस है।
मतलब ये वही माटी का जो
इधर का ये लोकल
इसकुस क्या नाम है?
लेकिन ये अच्छा लगा मेरे को।
हम लोग ऐसे खाते हैं।
केरला बोलते हैं। हम लोग तो पहली बार हम सोचा कि आलू है।
इसका अचार भी बनता है, सब्जी सब कुछ बनता है इसका।
इसका अचार भी बनता है,
हाँ, सुखाने से इसको।
देखा?
आपके पास है क्या उसका अचार?
अभी तो नहीं बनाया है, अभी ज़्यादा धूप भी नहीं लगते ना यहाँ पर।
हाँ,
धूप नहीं है इसके लिए। मुझे तो
हम सोचे कि आलू है ये, फिर भी आलू नहीं है। क्या है इसकुस?
हम लोग इसको क्या आलू समझ रहे थे।
इसकुस बोलते हैं, आलू बोलते हैं वो यहाँ का लोकल सब्जी है इसकुस।
इसको
जरूर ट्राई करना।
चैंगोले का नाश्ता पास्ता आओगे तो ट्राई करना, आलू तो ही लगता है। ଆମର ବର୍ତ୍ତମାନ ଖାଇବା ସରିଗଲା। ଏଇଟା 10,000, ଏଇଟା 10,400 ଫୁଟ ଅଛି ତେରା ମିଲ।
ବର୍ତ୍ତମାନ ଆମେ ବାହାରିଲୁ ଗ୍ୟାଙ୍ଗଟକ୍।
ଜାଗା ନାଁ, ଆମ ଜାଗାର ନାଁଟା ହେଉଛି ତେରା ମିଲ। ୱେଦର କିଛି ଏଇଭଳିଆ ହେଇଯାଇଛି ଏବେ। ଏବେ ଆମେ ଗ୍ୟାଙ୍ଗଟକ୍ ପୁଣି, ହଁ, କ୍ଲାଉଡ୍ କିଛି ଏଇଭଳିଆ ହେଇଯାଇଛି।
ୱେଦର ପୁରା କ୍ଲାଉଡି କ୍ଲାଉଡି। ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଗ୍ୟାଙ୍ଗଟକ୍।
ତ ଆମେ ବି ରିଟର୍ନ ଗ୍ୟାଙ୍ଗଟକ୍ ପୁଣି ଯିବୁ ଭାରି ରୁମ୍ ହୋଟେଲ।
ୟାର ୱେଦର ଉପରେ କିଛି ଠିକ ଠିକଣା ନାହିଁ, କେତେବେଳେ ଖରା ଆସିଯିବ, କେତେବେଳେ ମେଘୁଆ ହେଇଯାଉଛି, କେତେବେଳେ ପୁରା କ୍ଲାଉଡି ଛାଇଯାଉଛି।
ହଁ, ଏବେ ଖରା ହେଇଥିଲା ଟିକେ ପୂର୍ବରୁ, ଏବେ ଏଇଭଳିଆ। ହଁ, ଦେଖ, ଏବେ ମୁଁ ଦେଖାଉଛି କୋଉଭଳିଆ ହେଇଛି। ଦେଖ ୱେଦର, ଏଇଭଳିଆ ୱେଦର ହେଇଛି ଏପଟେ। ଆଉ ରାସ୍ତା ବି ଏଇଭଳିଆ ଦେଖ। ଭାଇ ସାହେବ ଗାଡ଼ି ଚଲାଉଛନ୍ତି।
हमारा देखा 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 हमारा सर जी, ड्राइवर सर जी।
तो हम लोग यहाँ बैठ के जा रहे हैं। ଏଇଭଳିଆ ଆର୍ମି କ୍ୟାମ୍ପ ସବୁ ଏଇଭଳିଆ ହେଇଛି। ଆର୍ମି ଗାଡ଼ି, ଯବାନ ମାନଙ୍କ ଗାଡ଼ି।
ପ୍ରତି ଷ୍ଟେପ୍ରେ ଆପଣ ଆର୍ମି ବାଲାଙ୍କର ଗାଡ଼ି ପାଇବେ, because ଚାଇନା ବର୍ଡର ଯେହେତୁ।
ହଁ, ଏଇଟା ଏମାନେ ସଠିକ।
ଦେଖନ୍ତୁ ଆର୍ମିର ଗୋଟେ ଇଏ ଏଇଟା କ୍ୟାମ୍ପ ଦେଖିନିଅନ୍ତୁ।
ହଁ, କ୍ୟାମ୍ପ ଏପଟେ ଗାଡ଼ି ଅଛି, ଗାଡ଼ି ଏଇଟା ଆର୍ମି କ୍ୟାମ୍ପ ଏପଟେ। ତ ଏଠି, ହଁ, ଏଠି ବେସିକାଲି ସୋଲା ବ୍ଲକ।
ଦେଖନ୍ତୁ ଆର୍ମି କ୍ୟାମ୍ପ ଏଇଟା, ଛୋଲା ବ୍ଲକ ଏମିତି ସବୁ ଅଛି ବହୁତ ସାରା ତାଙ୍କର ବ୍ଲକ।
ହଁ, ଏଠି ଆର୍ମି ଆସୁଛନ୍ତି ଦେଖ ଚାଲିକି।
ଦେଖନ୍ତୁ ଆର୍ମି ମାନେ ଆସୁଛନ୍ତି, କ୍ୟାମ୍ପରେ ଏଠି ବସୁଛନ୍ତି, ସମସ୍ତେ ରେଷ୍ଟ ନେଉଛନ୍ତି।
ତ
କୋଉ ଆର୍ମି ମାନେ ଅଛନ୍ତି, ଏଇଟା ତାଙ୍କର ଗୋଟେ କ୍ୟାମ୍ପ।
ହଁ, ଏପଟେ ବି ଯାଉଛନ୍ତି ଚାଲିକି ପାର୍କରେ। ତ ଏଠି ଯୋଉଠି ମାନେ ଯୋଉଠି ସବୁଠି ଆର୍ମି। ଏଠି ଆର୍ମି କ୍ୟାମ୍ପ ବେଶୀ। ଏଠି ଗାଁ ଗଣ୍ଡା ବେଶୀ କିଛି ନାହିଁ, ତ ଭିଲେଜ ଏରିଆ କିଛି ନାହିଁ। ତ ଆର୍ମି କ୍ୟାମ୍ପ ଯୋଉଠି ଦେଖି army camp.
They are very protected.
ହଁ, ହେଲ୍ପଫୁଲ୍ ମଧ୍ୟ।
ଭାଇ, ପୁରା ଅନ୍ଧାର ଅନ୍ଧାର ଭ୍ୟୁ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର।
ଭାଇ, ଭ୍ୟୁ ଦେଖ ଭାଇ, ଭ୍ୟୁ ଚେକ୍ କର।
ଦିନ ବେଳେ ଦିନ 3ଟା ହବ,
ଆଉ ଓ ଭାଇ, ୱେଦର କୋଉ
ମାନେ ଖାଲି ଭ୍ୟୁ ପାଇଁ ହିଁ ଫେମସ୍।
ଏଇଟା। ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଲୁ, 10,400 ଫୁଟ ତଳକୁ ପଳେଇ ଆସିଲୁ।
ଆସିବେ ଆସିବେ, ଭ୍ୟୁର ମଜାରେ ଆପଣ ଭୁଲିଯିବେ ସବୁ।
ମାଇଣ୍ଡ ବ୍ଲୋଇଂ, ଜନ୍ନତ ମା ଆସିଲା ଭଳିଆ ଲାଗୁଛି, ଜନ୍ନତ।
ଦେଖ ଦେଖ, ପୁରା ବ୍ଲାକ୍। ମାନେ ଆପଣ କ୍ୟାମେରାରେ ଆପଣଙ୍କୁ ଦେଖାଯାଉଛି କି ନା ଆମେ ଜାଣିନୁ, ବଟ୍ ଆମେ ଯୋଉଟା ଫିଲ୍ କରୁଛୁ,
ନାଇଁ, ଦେଖାଯାଉଛି ଏଇଭଳିଆ ଭ୍ୟୁ। ଭ୍ୟୁ ଚେକ୍ କର ଖାଲି।
ୱାଓ, କି କ୍ଲାଉଡି, ରାସ୍ତା ହିଁ ନାହିଁ କିଛି।
ଆଜି ଆମେ ଟିକେ ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା ନାଥୁଲା ପାସ୍। ଆଉ ଗୋଟେ କ'ଣ ବୁଲିଲା ଆମେ?
बाबा लेक, बाबा मंदिर
ବାବା ମନ୍ଦିର, ତାସନୋ ଲେକ୍, ଚାଙ୍ଗୁ ଲେକ୍।
ବାବା ମନ୍ଦିର, ତାପରେ ଚାଙ୍ଗୁ ଲେକ୍ ବୁଲା ହେଲା, ରୋପୱେ, ଇଣ୍ଡିଆର ଏସିଆ ସବୁଠୁ ହାଇଏଷ୍ଟ ରୋପୱେରେ ବୁଲିଲୁ।
और रोपवे। ଭାଇ କେତେ
ତାପରେ ବୁଲାବୁଲି କରି ଆଉ
ବଜେଟ୍ କାଟିଛି ଆଜି ଆଉ 1000 ଟଙ୍କା ଆଉ
ନା, ତାପରେ ବୁଲିକି ଆସିଲେ। ଆସିଲା ବର୍ତ୍ତମାନ ରାତିରେ ଡିନର ଟିକେ ହବ ଆମର।
ପୋଷ୍ଟ କରିଦେବୁ, ଲାଇଟ୍ ଭଲ ଯିବନି, ଜାଣିଛୁ ନା ନାଇଁ?
ଯାଇଛନ୍ତି ଖାଇବା ପାଇଁ, ବସିଛୁ ହୋଟେଲରେ, ଆଣିକି ଦେଲେ, ଖାଇଦେଇକି ଟିକେ ଲଗେଜ ସବୁ ପ୍ୟାକ୍ ହବ ଆଜି ଟିକେ।
ଭ୍ୟୁ ଭଲ ଯିବନି ଗୋଟେ ଗୋଟେ
ଭାଇ, ଏଇ ଫଟୋ ମାନେ ବୋଲେ ମାଇଣ୍ଡ ଏଇ ଫଟୋ।
ମୁଁ ତ ଭାଇ କାହାର ବି କରିବିନି, ମୁଁ ମୋ ନିଜର ହିଁ ପ୍ୟାକ୍ କରିବି। ମୁଁ ଯେତିକି ଜିନିଷ ଆଣିଛି।
ନାଇଁ, ତୁ ସମସ୍ତଙ୍କର ଗଞ୍ଜି ଆଉ ପ୍ୟାଣ୍ଟ ଏରା କରିଦେବୁ, ଆଉ ବାକି ଆମେ କରିଦେବୁ, ତୋତେ ହେଲ୍ପ ବି କରିବୁ।
ଏବେ ମୋ ଓଠରେ କଳା ପଡ଼ିଯାଇଛି।
ଏଇନେ ମୋ କଳା ପଡ଼ିଯାଇଛି। ଫଟୋରେ ଯେତେବେଳେ କ୍ରିମ୍ ବାଟରେ ଲଗେଇକି ଯେତେବେଳେ ଫଟୋ ଉଠିଲା, ଗୋରା ପଡ଼ିଗଲା ସେତେବେଳେ।
ଟୋକା ଆଜି ଫେୟାର ହ୍ୟାଣ୍ଡସମ୍ ଲଗେଇଦେଲା ଆମର, ପୁରା ଗୋରା ହେଇଯାଇଛି। ଗୋରା ଯାହା ଡବଲ ଗୋରା, ପୁରା ଧଳା ରସିଆନ ରସିଆନ।
ହଁ ବା, ମାନେ ଚିହ୍ନି ବି ପାରିବୁନି ସେ ଫଟୋରେ ତାକୁ ବଗଦୁ ବୋଲି।
ମୁଁ ତ ପଚାରିଛି ସେଟା କ'ଣ ହେଇଗଲା ତାର, ଏତେ ସଫା ଦେଖାଯାଉଛି ବୋଲିକା।
কোনটা 11 নাম্বার? এরাই 2 নাম্বার, এরাই 2 নাম্বার।
ଆଚ୍ଛା, ବିନା ମସଲାରେ ଦେଖୁଥିଲି କିନ୍ତୁ ଭଲ ନା ଫଟୋ ତ କାଟେ।
কই খাওয়া 11 নাম্বার খাওয়া আছে কোনো?
ହଁ, ସକାଳେ ମାଛ ତରକାରୀଟା ବି ଭଲ।
आप
अरे, लाइट कौन बंद कर दिया खाने के टाइम?
ভগবান, কি করতে